Knowledge is power. ଆଜି ଆମେ ଯେଉଁଠାରେ ଉପନୀତ ହେଇଛୁ, ସାକ୍ଷରତା ଏକ ବଡ଼ ସମସ୍ୟା ନୁହେଁ। ସମସ୍ୟା ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ସାଧାରଣ କଥା କେମିତି 24 ବର୍ଷିଆ ସରକାରଙ୍କ ମନରେ ଉଦୟ ହୋଇପାରିଲା ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, କିଛି ସାର୍ଥକ କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଆମ ସରକାର ଦୁଇଟି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମଟି ହେଉଛି ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା। ଅର୍ଥାତ୍ 5 ବର୍ଷ ପରେ ଆମ ଓଡ଼ିଶାରେ, ଭାରତବର୍ଷ ଠାରୁ 5 ବର୍ଷ ପରେ ଆମ ସରକାର ଆସିଲା ପରେ ଆମେ ତାକୁ ଲାଗୁ କରାଇବା, ଯେଉଁଥିରେ ଆମ ପିଲାମାନଙ୍କର ପାଇଁ ଅନ୍ୟାୟରେ ତାକୁ ପୁଣି ଆଉଥରେ ନ୍ୟାୟ ପ୍ରଦାନ କରିକିରି ଯୋଡ଼ିବା। ଅନ୍ୟଟି ହେଉଛି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିବା। ପ୍ରଥମ ପର୍ଯ୍ୟାୟରେ ସ୍ଥାପିତ ହେବାକୁ ଥିବା 2200 ବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା 322 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏବଂ ତାହାର କାମ ମଧ୍ୟ, ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ଏଥିସହିତ ଗତ 2 ବର୍ଷ ମଧ୍ୟରେ 26,615 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଆମ ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ସରକାର କୌଣସି ପ୍ରକାରର ସରକାରୀ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଥିଲେ, ନିଯୁକ୍ତି ପ୍ରଦାନ କରୁନଥିଲେ ଏବଂ ସେଥିପାଇଁ କେବଳ ଶିକ୍ଷକ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସେଥିରେ ସ୍କିମାଟିକ୍ ଟିଚର, ଠିକା ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର, ଜିଲ୍ଲା ପରିଷଦ ଶିକ୍ଷକ, ଏଭଳି ଭାବରେ କେତେ ପ୍ରକାରର ଟିଚରକୁ ନିଯୁକ୍ତି ଦେବା ଇଏ ବାହାନା ଦେଖାଇ ଏବଂ ସେମାନଙ୍କୁ ସରକାରୀ ନିଯୁକ୍ତି ବା ରେଗୁଲାର ଦେବାରେ ଯେଉଁ ବୈମାତୃକ ମନୋଭାବ ରଖି ଶିକ୍ଷା କ୍ଷେତ୍ରକୁ ଏଭଳି ଭାବରେ ସେ ଦୁର୍ବଳ କରିଦେଉଥିଲେ, ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିଲେ, ତାହାର ଅନ୍ତ ପଡ଼ିଲା ଆପଣମାନଙ୍କର ଆଶୀର୍ବାଦରେ। ଆମର ଦିଆଯାଇଥିବା ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ମୁତାବକ ଆମେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏବଂ ଶିକ୍ଷକଙ୍କୁ ପ୍ରାଥମିକତା ଦେବା। ଆଉ ସେଥିପାଇଁ 26,615 ଜଣ ଶିକ୍ଷକ ବା ଅଣଶିକ୍ଷକ ନିଯୁକ୍ତି ଆଜି ଆମେ ପ୍ରଦାନ କରିସାରିଛନ୍ତି। ଆଗାମୀ 3 ବର୍ଷରେ ଆମେ ପ୍ରତିବର୍ଷରେ 15,000 କରି 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଚଳିତ ବଜେଟରେ ଓଡ଼ିଶାର 4ଟି ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଠି ଶିକ୍ଷାର ଅପହଞ୍ଚ ଅଛି, ଯେଉଁଠି ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜେ, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ ହାର ବଢ଼େ, ସେ ଅଞ୍ଚଳରେ ମଧ୍ୟ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଆମେ ଖୋଲିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।